ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗୋଟେ ନାରୀ ଆଉ ଗୋଟେ ନାରୀର ସବୁଠାରୁ ବଡ଼ ଶତ୍ରୁ। ବାହାଘର ପରେ ଅଷ୍ଟମଙ୍ଗଳା ଦିନ ମୁଁ ବାପଘର ବୁଲିଯିବାକୁ ସ୍ୱାମୀ ରାକେଶଙ୍କ ସହ ସାଙ୍ଗ ହୋଇ ବାହାରିଲି। ଘରେ ମୋତେ ଦେଖି ସମସ୍ତେ ବହୁତ ଖୁସି ଥିଲେ। ତଳେ କାହାର ଗୋଡ଼ ଲାଗୁନଥିଲା। ସମୟ କେତେବେଳେ କଟିଗଲା ଜଣା ପଡ଼ିଲା ନାହିଁ। ଫେରିଲା ବେଳକୁ ଯେତେ ଚେଷ୍ଟା କଲି ନିଜ ଲୁହକୁ ଅଟକାଇ ପାରିଲିନି। ଭୋ ଭୋ କରି କାନ୍ଦି ପକେଇଲି। ବାପା, ବୋଉ, ଭାଇ, ଭାଉଜ ସମସ୍ତଙ୍କୁ କନ୍ଦେଇ ଶାଶୁଘରକୁ ଫେରିଲି। ଶାଶୁଘରେ ପହଞ୍ଚୁ ପହଞ୍ଚୁ ବିବାହିତା ନଣନ୍ଦ ସୋନାଲି ମୁଁ ବାପଘରୁ ଆଣିଥିବା ଆଟାଚକୁ ମୋ ହାତରୁ ଟାଣି ନେଇଗଲା। କ'ଣ ଆଣିଛ ଦେଖେ କହି ଆଟାଚରୁ ଗୋଟିଏ ଗୋଟିଏ ଜିନିଷ ସବୁ ବାହାର କରି ତଳେ ଗଦେଇ ଦେଲା। ଏ କଟନ ଶାଢ଼ୀଟା କାହା ପାଇଁ? ଓ, ବୋଉ ପାଇଁ? ନିଜ ପାଇଁ ତ ଦାମିକିଆ ଫ୍ୟାନ୍ସି ଶାଢ଼ୀ ସବୁ ନେଇ ଆସିଛ। ହୁଁ, ନିଅ ତମ ଏଇ ଶାଢ଼ୀ, ମୋ ବୋଉ ଏଗୁଡ଼ାକ ପିନ୍ଧିବନି। ମୋ ଶାଶୁଙ୍କ ହାତକୁ ଆଟାଚଟା ବଢ଼େଇ ଦେଇ କହିଲି, ଆପଣଙ୍କୁ ଯାହା ଭଲ ଲାଗୁଛି ରଖନ୍ତୁ। ହେ, ରଖ ତୁମ ଭଲେଇ ହେବା, ଜୋରରେ ଚିଲେଇ ସୋନାଲି କହିଲା। ଡରରେ ପାଟିରୁ ମୋର କିଛି କଥା ବାହାରିଲାନି। ରାକେଶ ତା ବିରୁଦ୍ଧରେ କହିବାରୁ ମିଛରେ ସକେଇ ସକେଇ କାନ୍ଦି ଚିଲେଇଲା। ଶାଶୁ ମଧ୍ୟ ତାକୁ ସପୋର୍ଟ କଲେ। ସୋନାଲି ରାକେଶଙ୍କ ସାନ ଭଉଣୀ, ବିବାହିତା। ମୋ ବାହାଘର ପରେ ମୁଁ ଜାଣିବାକୁ ପାଇଲି ନଣନ୍ଦ ନଣଦେଇ ମୋ ପାଖରେ କିଛି ମାସ ରହିବେ। ମୁଁ ମନେ ମନେ ବହୁତ ଖୁସି ହେଇଗଲି। ଯାହା ହେଉ, ମୋତେ ଗୋଟେ ଭଲ ସାଙ୍ଗ ମିଳିଯିବ। ମୋର ସରଳ ମନ କପଟ ଜାଣେ ନା। ସେମାନଙ୍କ ଷଡ଼ଯନ୍ତ୍ରକୁ ବୁଝିପାରି ନଥିଲି। ପ୍ରତ୍ୟେକ ଦିନ ଶାଶୁ ନଣନ୍ଦଙ୍କ ଭୟଙ୍କର ରୂପ ଦେଖିବାକୁ ମିଳୁଥିଲା। ସକାଳ 9ଟା ପୂର୍ବରୁ ସେମାନେ ଉଠନ୍ତିନି, କିନ୍ତୁ ଉଠୁ ଉଠୁ ସେମାନଙ୍କୁ ଟିଫିନ୍ ଦରକାର। ସକାଳ 5ଟାରୁ ଉଠି ମୋତେ ସବୁ କାମ ସାରିବାକୁ ପଡ଼େ। ସେଥିରେ ସେମାନେ କେବେ ଖୁସି ହୁଅନ୍ତିନି। କିଛି ନା କିଛି ଅପମାନ ଦେଇ ମୋ ମନରେ କଷ୍ଟ ଦିଅନ୍ତି। ରାକେଶ ତ ଅଫିସ ପଳାନ୍ତି, ଫେରୁ ଫେରୁ ସଞ୍ଜ। ସେ ବା କ'ଣ ଜାଣିବେ? ଏମିତିରେ ସେ ବହୁତ ସରଳ। ତାଙ୍କୁ ଇମୋସନାଲ ବ୍ଲାକମେଲ ସବୁବେଳେ ତାଙ୍କ ମା ଭଉଣୀ କରନ୍ତି। ରାକେଶ ଅନ୍ୟାୟର ପ୍ରତିବାଦ କଲେ ତାଙ୍କ ମା କୁହନ୍ତି, ଏତେ ଭଲ ପୁଅଟେ ଥିଲା, ବାହା ହେବା ପରେ ବଦଳିଗଲା ବୋଲି ଲୋକେ କହିବେ। କାହାର କ'ଣ ଯାଉଛି, ନିନ୍ଦା ତୋର ହେବ। ରାକେଶ କିଛି ନ କହି ଚୁପ୍ ହୋଇଯାଆନ୍ତି। ଦିନେ ସୋନାଲି କହିଲା, 50,000 ଟଙ୍କା ମୋ ସ୍ୱାମୀଙ୍କର ଦରକାର। ଶାଶୁ ଶ୍ୱଶୁର ରାକେଶଙ୍କୁ କହିଲେ ଦେବାକୁ। ରାକେଶ କହିଲେ, ଏବେ ତ ମାସେ ତଳେ 35,000 ଟଙ୍କା ଦେଇଥିଲି ସୋନାଲି ଚେନ୍ କିଣିବା ପାଇଁ, ପୁଣି ଏବେ ପଇସା ମୁଁ ଦେଇପାରିବିନି। ତାପରେ ତ ହଦ୍ ହେଇଗଲା। ସୋନାଲି ଗୋଡ଼ କଚାଡ଼ି କାନ୍ଦିଲା, ଖାଇଲା ନାହିଁ। ମୁଁ ରାକେଶକୁ ବୁଝେଇଲି, ତୁମ ସାନ ଭଉଣୀ ମାଗୁଛନ୍ତି, କିଛି ଦରକାର ଥିବ ଦିଅ। ରାକେଶ କହିଲେ, ତୁମେ ଜାଣିନ, ଏସବୁ ସୋନାଲି ଆଉ ତା ସ୍ୱାମୀର ନାଟକ। କିଛି ମାସ ଅନ୍ତରରେ ସେମାନେ ଏମିତି ନାଟକ କରି ମୋଠୁ ଟଙ୍କା ଲୁଟୁଛନ୍ତି। ମୁଁ କେତେ ଏମିତି ସେମାନଙ୍କୁ ଦେବି? ବୋଉ ବାପାଙ୍କ ମନ ଦୁଃଖ ନ ହେଉ ସେଥିପାଇଁ ଦେବାକୁ ପଡ଼ୁଛି। ପରେ ଶାଶୁଙ୍କ ଜିଦି ଯୋଗୁଁ ରାକେଶ ସେମାନଙ୍କୁ ଟଙ୍କା ଦେଲେ। କୌଣସି ଦିନ ସେମାନେ ମୋତେ କାମରେ ସାହାଯ୍ୟ କରନ୍ତିନି। ମୁଁ ବି ପ୍ରତିବାଦ କରେ ନାହିଁ। ସବୁ କଷ୍ଟମଷ୍ଟେ କରିଦିଏ। କଷ୍ଟ ଏଥିପାଇଁ ଲାଗେ ନାହିଁ। କିନ୍ତୁ ଏତେ ସବୁ କଲା ପରେ ବି ସେମାନେ ସ୍ନେହରେ ଦିପଦ କେବେ ଭଲରେ କଥା ହୁଅନ୍ତିନି। ଘର ଲୋକଙ୍କ ଠାରୁ ଆରମ୍ଭ କରି ସାହି ପଡ଼ିଶା ସମସ୍ତଙ୍କ ପାଖରେ ମିଛ ସତ କହି ମୋ ନାଁରେ ମଜାକ ଉଡ଼ାନ୍ତି। କାନ୍ଦି କାନ୍ଦି ମୋ ଦିନ ବିତେ। ସତରେ ଝିଅ ଜୀବନ କେତେ ଜଟିଳ। ବାପ ଘରେ କେତେ ସ୍ନେହ ଶ୍ରଦ୍ଧାରେ ବଢ଼ିଥାଏ, ଶାଶୁ ଘରେ ଜୀବନ ଶାଶୁ ନଣନ୍ଦଙ୍କ ହିସାବରେ ବିତେ। ଯେମିତି ବୋହୂ ଗୋଟେ ଫ୍ରିରେ ମିଳିଥିବା ଚାକରାଣୀ, ତାର କିଛି ସ୍ୱାଭିମାନ କି ସମ୍ମାନ ନାହିଁ।
ବୋଉ ତ ମୋତେ କହିକି ଛାଡ଼ିଥିଲା, ମାରେ, ନଣନ୍ଦକୁ ତୋ ଭଉଣୀ ଭଳି ଭାବିବୁ, ଆଉ ମୋ ଭଳି ତୋ ଶାଶୁ ବି ତୋର ମା। କିନ୍ତୁ କେମିତି ମୋ ବୋଉକୁ ଜଣେଇଥାନ୍ତି ଯେ ଏଠି ମୋ ପ୍ରତି କ'ଣ ଅନ୍ୟାୟ ହେଉଛି? ଡର ଲାଗେ, କହିଲେ ଘରେ ସମସ୍ତେ ମନ ଦୁଃଖ କରିବେ। ଅପେକ୍ଷା କରେ, ସମୟ ସହିତ ହୁଏତ ଶାଶୁ ନଣନ୍ଦ ବଦଳି ଯିବେ। କିନ୍ତୁ ଦିନକୁ ଦିନ ସେମାନଙ୍କର ଅତ୍ୟାଚାର ବଢ଼ି ଚାଲିଲା। ମୋ ସରଳତାର ଫାଇଦା ଉଠାଇଲେ। କିଛି କାମ ନଥିବ, ମୁଁ ଟିକେ ରେଷ୍ଟ କରିବାକୁ ଗଲେ ଜାଣିଶୁଣି କିଛି କାମରେ ଲଗାଇଦେବେ। ସୋନାଲି ଜାଣିଶୁଣି ତା ଜିନିଷ ଆଣି ମୋ ରୁମ୍ରେ ରଖିଦେଇ କହେ, ଭାଉଜ ମୋ ଜିନିଷ ଚୋରି କରି ନେଇଯାଇଛି। ମୋର ଏତିକି କଷ୍ଟରେ ବାହାଘର ପ୍ରାୟ 7 ମାସ ବିତି ଯାଇ ସାରିଛି। ମୋର ଆଜି ବି ମନେ ଅଛି, ସେଦିନ ରାତିରେ ମୁଁ ପୁରା କିଚେନ୍ ସଫା କରି ସବୁ କାମ ସାରି ଶୋଇବାକୁ ଗଲି। ଏତେ ହାଲିଆ ଲାଗେ, ଖଟରେ ପଡ଼ୁ ପଡ଼ୁ ନିଦ ହେଇଗଲା। ଦିନରେ ସେମାନେ ରୁମକୁ ଯିବାକୁ ଦିଅନ୍ତି ନାହିଁ। କହିଲେ ଟିକେ ରେଷ୍ଟ କରିବି, କୁହନ୍ତି ବହୁ ଦିନରେ କ'ଣ ରେଷ୍ଟ କରିବ? କିନ୍ତୁ ନିଜେ ଦିନସାରା ଖଟରେ ଶୋଇ ରହନ୍ତି। ହଠାତ୍ ଶାଶୁଙ୍କ ବଡ଼ ପାଟିରେ ମୋ ନିଦ ଭାଙ୍ଗିଗଲା। କିଚେନ୍ ଅଳିଆ ହୋଇ ପଡ଼ିଛି, ମହାରାଣୀ ଆସିକି ଶୋଇ ପଡ଼ିଲେଣି। ଯାଇ ଦେଖେ ତ କିଚେନରେ ଡଷ୍ଟବିନ୍ ପାଖରେ ମେଞ୍ଚେ ଅଳିଆ ଗଦା ହୋଇଛି। ଆଶ୍ଚର୍ଯ୍ୟ, କିନ୍ତୁ ମୁଁ ତ ପୁରା କିଚେନ୍ ସଫା କରିଥିଲି। ସୋନାଲିର କୁଟିଳ ହସରୁ ଜାଣିପାରିଲି ଏସବୁ ସୋନାଲିର କାମ। ସେଦିନ ପ୍ରଥମ ଥର ରାକେଶ ପ୍ରତିବାଦ କରି କହିଲେ, ଯଦି ଅଳିଆ ହୋଇଛି ତୁ କି ସୋନାଲି ସଫା କରିଦେଲନି? ମା ରାଗିଗଲେ, କ'ଣ ତୋ ସ୍ତ୍ରୀ ବସିବ ଆଉ ମା ଭଉଣୀ କାମ କରିବେ? ମୁଁ ମନେ ମନେ ଭାବୁଥିଲି, ଅନ୍ୟାୟ କରିବା ଯେତିକି ପାପ, ଅନ୍ୟାୟକୁ ସହିବା ତାଠାରୁ ବଡ଼ ପାପ। ପରେ ରାକେଶ ଆଉ ଶ୍ୱଶୁରଙ୍କ ସପୋର୍ଟରେ ଗୋଟେ ଡିସିସନ୍ ନେଲୁ। ଦିନେ ଶ୍ୱଶୁର ଆଉ ରାକେଶ ସୋନାଲିକୁ ଡାକି କହିଲେ, ବହୁତ ଦିନ ହେଲାଣି ତୁ ଏଠି ରହିଲୁ, ଏଥର ତ ଶାଶୁଘରକୁ ଫେରିଯା। ସୋନାଲି ଇମୋସନାଲ ଡ୍ରାମା କଲା, ମୋତେ ତମେ ଘରୁ ତଡ଼ି ଦେଉଛ। ଶ୍ୱଶୁର କିନ୍ତୁ କହିଲେ, ତତେ କିଏ କାହିଁକି ତଡ଼ିଦେବ? ତୋ ଶାଶୁଘରେ ବୋହୂ ହିସାବରେ ତୋର କିଛି କର୍ତ୍ତବ୍ୟ ଅଛି, ଏଇଟା ତୋ ଘର। ଏକଥା ଶୁଣି ଶାଶୁ ରାଗିକି ନିଆଁ, ମୋ ଝିଅ ଘରେ ନ ରହିଲେ ମୁଁ ରହିବିନି, ମୁଁ ଗାଁକୁ ପଳେଇ ଯିବି। ମୁଁ ଡରିଗଲି। ଶ୍ୱଶୁର କହିଲେ, ଠିକ୍ ଅଛି, ଯଦି ତୁମକୁ ଏଠି ଭଲ ଲାଗୁନି ତାହେଲେ ଆମେ ଗାଁକୁ ଫେରିଯିବା। ରାକେଶ ମାଆକୁ ନ ଯିବା ପାଇଁ ଅଟକାଇଲେ। ଶ୍ୱଶୁର କିନ୍ତୁ କହିଲେ, ଯିବାକୁ ଦେ, ସେ ଏଠି ବସି ବସି କ'ଣ କରିବ? ଖାଲି ବୋହୂର ଖରାପ ଚିନ୍ତା କରିବ, ସେମିତିରେ ରୋଗୀ ହୋଇଯିବ। ଗାଁରେ କିଛି କାମ କଲେ ଦେହ ତାର ଭଲ ରହିବ। ଶ୍ୱଶୁର ଆଶ୍ୱାସନା ଦେଲେ, ତୁମ ଶାଶୁ ଦିନେ ତା ଭୁଲ ବୁଝିପାରିବ। ଏଠି ରହିଲେ ତମମାନଙ୍କୁ ଶାନ୍ତିରେ ରହିବାକୁ ଦେବନି। ତାପରେ ସୋନାଲି ବହୁତ କଷ୍ଟରେ ତା ଶାଶୁଘରକୁ ଫେରିଗଲା, ଆଉ ଶ୍ୱଶୁର ଶାଶୁକୁ ନେଇ ଗାଁକୁ ଫେରିଗଲେ। ଯିବାବେଳେ ଶ୍ୱଶୁର ମୋ ମୁଣ୍ଡରେ ହାତ ରଖି କହିଲେ, ମାରେ କାନ୍ଦିନି, ତମକୁ ବୋହୂ କରି ଆଣିଥିଲି, କିନ୍ତୁ ଝିଅ କରି ରଖିବାରେ ଅସମର୍ଥ ହେଲି। ଶାଶୁ ଶ୍ୱଶୁରଙ୍କ ପଳାଇ ଯିବା ବହୁତ କଷ୍ଟ ଦେଉଥିଲା, ବହୁତ କାନ୍ଦିଲି। ଶ୍ୱଶୁର କହିଲେ, ବହୁତ ଘରର ସମସ୍ୟାର କାରଣ ନାରୀଟିଏ ନାରୀର ସବୁଠାରୁ ବଡ଼ ଶତ୍ରୁ ଅଟେ। ହଁ, ଶ୍ୱଶୁର ବୋଧେ ସତ କହୁଥିଲେ। ଶାଶୁ ନଣନ୍ଦ ହୁଅନ୍ତୁ କିମ୍ବା ବୋହୂ, ଏମାନେ ଜଣେ ଜଣେ ନାରୀ, ତଥାପି ପରସ୍ପର ପ୍ରତି ଶତ୍ରୁ ଭଳି ଆଚରଣ ପ୍ରଦର୍ଶନ କରନ୍ତି କ'ଣ ପାଇଁ? ଏମାନେ ପରସ୍ପରର ଖୁସିକୁ ସହିପାରନ୍ତି ନାହିଁ। ଯେଉଁଠି ଶ୍ୱଶୁର ଜଣେ ପୁରୁଷ ହୋଇ ବୋହୂର କଷ୍ଟକୁ ବୁଝିପାରନ୍ତି, ସେଠି ଶାଶୁ ଜଣେ ନାରୀ ହେଇ ତଥାପି ବୋହୂକୁ କ'ଣ ବୁଝିପାରନ୍ତି ନାହିଁ? ମୁଁ ତ ଭାବେ ଏଥିରେ ଶାଶୁ ନଣନ୍ଦ କିମ୍ବା ବୋହୂର ଭୁଲ ନୁହେଁ, ଏସବୁ ନିଜ ନିଜର ବ୍ୟବହାର ଆଉ ଚରିତ୍ରର ସ୍ୱଭାବ, ଅନ୍ୟକୁ କଷ୍ଟ ଦେବା, ସେ ନିଶ୍ଚିତ ତା ରୂପ ଦେଖାଇଥାଏ। ନାରୀଟିଏ ନାରୀର ସବୁଠାରୁ ବଡ଼ ଶତ୍ରୁ ଅଟେ।
ଆପଣମାନଙ୍କୁ ଯଦି ଏହି କଥାଟି ଭଲ ଲାଗିଛି, ଏଥିରୁ ଯଦି କିଛି ଶିକ୍ଷା ମିଳୁଛି କିମ୍ବା ଏହାକୁ ନେଇ ଯଦି ଆପଣଙ୍କର କିଛି ମତାମତ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଭିଡ଼ିଓ ସବୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।